ବଲାଙ୍ଗିର କଣ୍ଟାବାଞ୍ଜି ଥାନା ଧାମନଡଙ୍ଗା ଗାଁ ନିକଟରେ ଟ୍ରକ୍ ଧକ୍କାରେ ଗୋରୁ ବ୍ୟବସାୟୀଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ବଙ୍ଗୋମୁଣ୍ଡା ବ୍ଲକ ଧୁଣ୍ଡିମହୁଲ ଗାଁର ଛବି ତାଣ୍ଡି। କଣ୍ଟାବାଞ୍ଜିରେ ଆଜି ଗୋରୁ ବଜାର ଥିବାରୁ ଗାଈ ବଳଦଙ୍କୁ ବିକ୍ରି କରିଥାନ୍ତି ଲୋକମାନେ। ତେଣୁ ଆଜି ସକାଳୁ ଛବି ଦୁଇଟି ବଳଦ ନେଇ ଚାଲି ଚାଲି କଣ୍ଟାବାଞ୍ଜି ବଜାରକୁ ଆସୁଥିଲେ। ହଠାତ୍ ଏକ ଟ୍ରକ୍ ତାଙ୍କୁ ପଛପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ଛବି ତାଣ୍ଡିଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇଟି ବଳଦ ଗୁରୁତର ଆହତ ହୋଇଛନ୍ତି। ଧକ୍କା ଦେଇ ଫେରାର ମାରୁଥିବା ଟ୍ରକ୍କୁ କାବୁ କରିଛି ପୋଲିସ। ଡ୍ରାଇଭରକୁ ଅଟକ ରଖି ତଦନ୍ତ କରୁଛି କଣ୍ଟାବାଞ୍ଜି ପୋଲିସ। କ୍ଷତିପୂରଣ ଦାବି କରି ଘଟଣାସ୍ଥଳରେ ମୃତଦେହକୁ ପକାଇ ରଖିଛନ୍ତି ଲୋକେ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ କଣ୍ଟାବାଞ୍ଜି ପ୍ରତିନିଧି ଅନ୍ତିମ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନ୍ତିମ, କିଭଳି ଭାବରେ ଏବଂ କେଉଁ ପରିସ୍ଥିତିରେ ଏହି ଆକ୍ସିଡେଣ୍ଟ ହେଲା ଏବଂ ଏବେ ବି ଲୋକମାନେ କଣ ରାଜରାସ୍ତାରେ ମୃତଦେହକୁ ରଖି ଧାରଣାରେ ବସିଛନ୍ତି କି?
ହଁ, ଦେଖନ୍ତୁ ମନ୍ଦାକିନୀ, ପୁରା ଯଦି ଘଟଣା କହିବେ, ଏବେ ବି ଯଦି କହିବେ ରାସ୍ତା ଉପରେ ମୃତଦେହକୁ ରଖି ସେମାନେ କ୍ଷତିପୂରଣ ଦାବି କରିଛନ୍ତି। କିନ୍ତୁ ଯାହା ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡୁଛି, ଯେହେତୁ ଆଜି ହଉଛି କଣ୍ଟାବାଞ୍ଜିର ଗୋରୁ ବଜାର, ତ ଗୋରୁ ମାନେ ଯୋଉ ଗୋରୁ ବ୍ୟବସାୟ ରହିଛନ୍ତି ବଙ୍ଗୋମୁଣ୍ଡା ମାନେ ବ୍ଲକ ଧୁଣ୍ଡିମୁଣ୍ଡା ଗାଁ ଛବି ତାଣ୍ଡି, ସେ ସକାଳୁ ସକାଳୁ ଦୁଇଟି ବଳଦକୁ ନେଇ କଣ୍ଟାବାଞ୍ଜି ଆସିଥିଲେ। ଆଉ ଆସିବା ସମୟରେ ଏକ ଗୋଟେ ଟ୍ରକ୍ ତାଙ୍କୁ ଧକ୍କା ଦେଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ମାନେ ଛବି ତାଣ୍ଡିଙ୍କ ମୃତ୍ୟୁ ହେଇଥିବା ବେଳେ ଦୁଇ ବଳଦ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ମାନେ କଣ୍ଟାବାଞ୍ଜି ପୋଲିସ ଏସଡିଓ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି ଯଦି କହିବେ ଯେ ସେ ଯୋଉ ଟ୍ରକଟି ଧକ୍କା ଦେଲା ପରେ ଫେରାର ହେଇଥିଲା, ଆଉ ଫେରାର ହେଇଥିବା ସମୟରେ ହିଁ ମାନେ ପୋଲିସ କାବୁ କରିଥିଲା। ଏବେ ଯଦି କହିବେ ଟ୍ରକକୁ ଜବତ କରିଥିଲା ପରେ ଡ୍ରାଇଭରକୁ ଅଟକ ରଖି ତଦନ୍ତ କରୁଛି କଣ୍ଟାବାଞ୍ଜି ପୋଲିସ। କିନ୍ତୁ ପୁରା ଯଦି ଘଟଣା କହିବେ ଯେ ଆଜି ସକାଳୁ ସକାଳୁ ଯେହେତୁ ଆସିଲା ବେଳେ ହିଁ ତାଙ୍କର ଏଇ ଘଟଣା ଘଟିଛି। ଏବେ ବି ତାଙ୍କ ପରିବାର ଲୋକ କ୍ଷତିପୂରଣ ଦାବି କରୁଛନ୍ତି ଯେ କ୍ଷତିପୂରଣ ନ ଦେବା ପର୍ଯ୍ୟନ୍ତ ଏବେ ବି ଯଦି କହିବେ ସେ ଯୋଉ ଧାମନଡଙ୍ଗା ଗାଁ ରହିଛି, ସେ ଗାଁରେ ଯୋଉ ଆକ୍ସିଡେଣ୍ଟ ହେଲା ମାନେ ବୁଢ଼ାନୀ ପାଖରେ, ଏବେ ବି ସେଠି କ୍ଷତିପୂରଣ ଦାବିରେ ରାସ୍ତାକୁ ଶବକୁ ରାସ୍ତା ରଖି ମାନେ ଦାବି କରିଛନ୍ତି। ଆଉ ଯଦି କହିବେ ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ମନ୍ଦାକିନୀ।
ଓକେ, ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଅନ୍ତିମ ଆପଣଙ୍କର ତମାମ ସୂଚନା ପାଇଁ। ବଲାଙ୍ଗିର କଣ୍ଟାବାଞ୍ଜି ଥାନା ଧାମନଡଙ୍ଗା ଗାଁ ନିକଟରେ ଟ୍ରକ୍ ଧକ୍କାରେ ଗୋରୁ ବ୍ୟବସାୟୀଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ବଙ୍ଗୋମୁଣ୍ଡା ବ୍ଲକ ଦୁଣ୍ଡିମହୁଲ ଗାଁର ଛବି ତାଣ୍ଡି।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।